Students, welcome to my YouTube channel Dev Education. ପିଲାମାନେ, ଆମେ ଦଶମଶ୍ରେଣୀ ଇତିହାସ ବହିର ପ୍ରଥମଅଧ୍ୟାୟ କ'ଣ ଅଛି, ଭାରତୀୟଜାତୀୟଆନ୍ଦୋଳନ ଗାନ୍ଧୀଯୁଗର ପ୍ରଥମପାଠ ଭାରତୀୟଜାତୀୟଆନ୍ଦୋଳନରେଗାନ୍ଧିଜୀଙ୍କଆବିର୍ଭାବର ବିଷୟ ପଢ଼ୁଥିଲେ। ସେଥିମଧ୍ୟରୁ ଆମେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ? ଆମେ ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ହେଲା ଆଜ୍ଞା, ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ତା ପରଠୁ ପଢ଼ିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ, ଆଜି ଆମେ କେଉଁଠାରୁ ପଢ଼ିବା? ଆଜି ଆମେ ଏଇଠାରୁ ପଢ଼ିବା, ହେଲା କି? ପଢ଼ିବା ପୂର୍ବରୁ ଆମେ ଟିକେ ଆଲୋଚନା କରିଦେବା ଯେ ଆ ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ। ମହାତ୍ମା ଗାନ୍ଧୀ ତାଙ୍କ ବିଷୟରେ ପଢ଼ିଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀ, 1869 ମସିହାରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଗୁଜୁରାଟର ପୋରବନ୍ଦରଠାରେ ହୋଇଥିଲା, ମନେ ରଖିବେ। 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ କନ୍ୟା ଗାନ୍ଧିଜୀ ବାରିଷ୍ଟରୀ ପାଠ, ଆଇନ ପାଠ ପଢ଼ିବାକୁ ଇଂଲଣ୍ଡକୁ ଯାତ୍ରା କରିଥିଲେ। ପିଲାମାନେ, ଇମ୍ପୋର୍ଟାଣ୍ଟ ମସିହା ଗୁଡ଼ିକ ଟିକେ ମନେ ରଖିବେ, ହେଲା। ତାପରେ 1891 ମସିହାରେ ଗାନ୍ଧିଜୀଙ୍କର ଆଇନ ପାଠପଢ଼ା, ଆଇନ ଶିକ୍ଷା ସମାପ୍ତ ହୋଇଥିଲା। ଏବଂ ପିଲାମାନେ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ ଡେଟ୍ ଗୋଟେ ଆମର ଥିଲା, କ'ଣ ସିଏ? ଯାହାକି 1894 ମସିହାରେ, 1894 ମସିହାରେ ଗାନ୍ଧିଜୀ କ'ଣ କରିଥିଲେ ନା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ବୁଝିଲା କି? ଏବଂ ଆଉ ପଢ଼ିଥିଲେ ଆମେ ଯେ କିପରି ଭାବରେ ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ଭାରତୀୟମାନଙ୍କୁ କିପରି ଭାବରେ ଅତ୍ୟାଚାର କରୁଥିଲେ, ସେ ସମ୍ପର୍କରେ ଆମେ ପଢ଼ିଥିଲେ। ଏବଂ ତାପରେ ଗାନ୍ଧିଜୀଙ୍କ ମନରେ କାହିଁକି ବିଦ୍ରୋହର ଭାବ ଜନ୍ମ ନେଇଥିଲା, କାହିଁକି ବିଦ୍ରୋହର ବହ୍ନି ତାଙ୍କ ମନରେ ଉଠିଥିଲା, ସେ ସମ୍ପର୍କରେ ଆମେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ କେଉଁଠାରୁ ପଢ଼ିବା? ବର୍ତ୍ତମାନ ଆମେ ଏଇଠାରୁ ପଢ଼ିବା, ବୁଝାମାନେ। ଚାଲନ୍ତୁ ଦେଖିବା। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିଥିଲେ। ପିଲାମାନେ ଶୁଣନ୍ତୁ, 1906 ମସିହାରେ, ହେଲା କି, ଦକ୍ଷିଣ ଆଫ୍ରିକା ସରକାର ଗୋଟିଏ ଆଇନ କଲେ। କ'ଣ କଲେ ନା ଭାରତୀୟମାନେ ଯୁଆଡ଼େ ଯିବେ ସାଙ୍ଗରେ ଗୋଟିଏ କାଗଜରେ ସେମାନଙ୍କର ଆଙ୍ଗୁଠି ଛାପ, ଫିଙ୍ଗର ପ୍ରିଣ୍ଟ, ହେଲା କି, ଆଙ୍ଗୁଠି ଛାପ ସହ ଯୁଆଡ଼େ ବି ଯିବେ ସାଙ୍ଗରେ ନେଇକି ଯିବେ, ଯାହାକି ବାଧ୍ୟତାମୂଳକ ଥିଲା। କେଉଁ ମସିହାରେ? 1906 ମସିହାରେ। ଭାରତୀୟମାନେ ଯୁଆଡ଼େ ଯିବେ ତାଙ୍କ ସାଥିରେ ଆଙ୍ଗୁଠି ଛାପ ଥିବା ଏକ ପ୍ରମାଣପତ୍ର, ଫିଙ୍ଗର ପ୍ରିଣ୍ଟ ଥିବା ଗୋଟିଏ କାଗଜରେ ପ୍ରମାଣପତ୍ର ସହ ଯୁଆଡ଼େ ଯିବେ ସାଙ୍ଗରେ ନେଇକି ଯିବେ, ବାଧ୍ୟତାମୂଳକ ଥିଲା, ବୁଝିଲା କି? ଆଚ୍ଛା, ତ ଏହି ଘଟଣାକୁ, ହେଲା, ଏହି ଆଇନକୁ ଗାନ୍ଧିଜୀ କ'ଣ କରୁଥିଲେ? ବିରୋଧ କରୁଥିଲେ, ହେଲା କି? ଏହି ଆଇନକୁ, ଏଇ ଯେଉଁ ଆଙ୍ଗୁଠି ଛାପା ଆଇନକୁ ଗାନ୍ଧିଜୀ ବିରୋଧ କରୁଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକି ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ରୂପେ ପ୍ରୟୋଗ କରିଥିଲେ, ବୁଝିଲା କି? ମନେ ରହିଲା 1906 ମସିହା ଆଙ୍ଗୁଠି ଛାପା ଆଇନ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ, ହେଲା କି? ତାହେଲେ କ'ଣ ହେଲା? 1906 ମସିହା ସେପ୍ଟେମ୍ବର 11 ତାରିଖ ଦିନ କ'ଣ ହେଲା ନା କେଉଁଠି, କେଉଁ ସ୍ଥାନରେ? ଜୋହନ୍ସବର୍ଗର ଏମ୍ପାୟାର ଥିଏଟରରେ, ହେଲା କି, ଭାରତୀୟମାନେ ଏକତ୍ର ହୋଇ ଏଇ ଆଙ୍ଗୁଠି ଛାପା ଆଇନକୁ ଦୃଢ଼ ଭାବରେ ଅସମର୍ଥ କଲେ। ହେଲା କି? ଆଚ୍ଛା, ମାନେ ବିରୋଧ କଲେ, ଦୃଢ଼ ଭାବରେ ବିରୋଧ କଲେ। ହେଲା, ଏହି ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତ ଏଇ ଆଇନକୁ ହଟେଇବା ପାଇଁ ଭାରତୀୟମାନେ 1906 ମସିହା ସେପ୍ଟେମ୍ବର 11 ତାରିଖ ଜୋହନ୍ସବର୍ଗର କେଉଁ ଥିଏଟରରେ? ଏମ୍ପାୟାର ଥିଏଟରରେ ଏକତ୍ର ହୋଇ ଏହି ଆଇନକୁ ଦୃଢ଼ ଭାବେ କ'ଣ ଦୃଢ଼ ଭାବେ ଅମାନ୍ୟ କରିବା ପାଇଁ ସଂକଳ୍ପ ନେଲେ। ମନେ ରହୁଛି ଟି? ଆଚ୍ଛା, ତାପରେ ଦେଖିବା, ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଯେତେବେଳେ ଭାରତୀୟମାନେ ତାଙ୍କ ବିରୁଦ୍ଧରେ ଆଇନ ଅମାନ୍ୟ ଗୋଟେ ଆନ୍ଦୋଳନ କରିବାକୁ ଦୃଢ଼ ନିଷ୍ପତ୍ତି ନେଲେ, ତ ସେତେବେଳେ ଯେତେବେଳେ ଇଂରେଜମାନେ ଜାଣିଲେ, ସେ କ'ଣ ହେଲା, ତାଙ୍କୁ ଆନ୍ଦୋଳନ ସେ ଯେଉଁ ଆନ୍ଦୋଳନକାରୀଙ୍କୁ ବନ୍ଦୀ କରିଦେଲେ। ହେଲା କି? ଆଚ୍ଛା, ଗାନ୍ଧିଜୀଙ୍କୁ ଜୋହନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରାଗଲା? ଗାନ୍ଧିଜୀଙ୍କୁ ଜୋହନ୍ସବର୍ଗ କାରାଗାରରେ ବନ୍ଦୀ କରାଗଲା। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କରାଗଲା। ଯେତେବେଳେ ଅଧିକାଂଶ ଭାରତୀୟମାନଙ୍କୁ ବନ୍ଦୀ କରାଗଲା, ତା ସହିତ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା ଜୋହନ୍ସବର୍ଗ ଠାରେ। ଏହା ଫଳରେ ଏଇ ଯେଉଁ କ'ଣ ଏଇ ବନ୍ଦୀ କରିବା ଫଳରେ ଅନେକ ଭାରତୀୟମାନଙ୍କ ମନରେ ଅହିଂସା ଆନ୍ଦୋଳନର ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା। ହେଲା କି? ଯାହାକି ସରକାରଙ୍କ ବିରୁଦ୍ଧରେ ଦମନମୂଳକ ଭାବେ ସେ ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ପ୍ରତିବାଦ କଲେ। ହେଲା କି? ଯେ ଆମେ ଏ ଆଇନ ବିରୁଦ୍ଧରେ ଆମେ ଲଢ଼ିବା। ହେଲା କି? ଆଚ୍ଛା, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ସର୍ବଶେଷରେ ଗାନ୍ଧିଜୀଙ୍କର ଏଇ ଯେଉଁ ଆଙ୍ଗୁଠି ଛାପା ନୀତି ବିରୁଦ୍ଧରେ, ହେଲା କି, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ନେଇଥିଲେ, ହେଲା କି, ଏ ବିରୁଦ୍ଧରେ ଯେଉଁ କ'ଣ ଆନ୍ଦୋଳନ କରିଥିଲେ, ଏ ସର୍ବଶେଷରେ ଏ ଆନ୍ଦୋଳନ ତାଙ୍କର ସଫଳ ହୋଇଥିଲା। ହେଲା କି? ଆଚ୍ଛା, ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। ଆଉ ଗୋଟିଏ ଆଇନ ମନେ ରଖନ୍ତୁ ଯେ ଦେଶାନ୍ତର ମଧ୍ୟରେ ଗମନ ନିଷେଧ। ଭାରତୀୟମାନଙ୍କ ପାଇଁ ଦେଶ ଦେଶ ମଧ୍ୟରେ ଯିବା ଆସିବା ନିଷେଧ ଥିଲା। ହେଲା, ଗୋଟେ ଆଇନ ଥିଲା, ଯାହାକି ଭାରତୀୟମାନେ 1908 ମସିହା ଅଗଷ୍ଟ ମାସରେ ନାଟାଲ ସୀମା ପାର ହୋଇ କୁଆଡ଼େ ଯାଇଥିଲେ? ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ। ହେଲା, ଏଇ ସୀମା ପାର ହୋଇ ଯିବା ଫଳରେ ସେମାନେ ଭାରତୀୟମାନଙ୍କୁ ଗିରଫ କରିଥିଲେ। ବୁଝିଲା କି? ଆଚ୍ଛା, ଏଇଟା ମନେ ରଖିବେ। ସେପଟରେ ଆମେ 1906 ମସିହାରେ ଆଙ୍ଗୁଠି ଛାପା ଆଇନ ବିଷୟରେ ପଢ଼ିଲେ। ସେଥିରେ ଆନ୍ଦୋଳନ କରି ଗାନ୍ଧିଜୀ ଏବଂ ଭାରତୀୟମାନେ ସଫଳ ହେଲେ। ପରବର୍ତ୍ତୀ ସମୟରେ 1908 ମସିହା, 1908 ମସିହାରେ କ'ଣ ହେଇଥିଲା ନା ଦେଶାନ୍ତର ଯିବା ନିଷେଧ ଥିଲା। ହେଲା କି? ଦେଶ ଦେଶ ମଧ୍ୟରେ ଗମନାଗମନ ନିଷେଧ ଥିଲା। ହେଲା କି? ଆଚ୍ଛା, ଯାହାଫଳରେ କି ଭାରତୀୟମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ, ଯାହାଫଳରେ କି ସେମାନଙ୍କୁ ଗିରଫ କରାଯାଇଥିଲା। ହେଲା କି? ଆଚ୍ଛା, ସେହି ବର୍ଷ ମାନେ 1908 ମସିହାରେ, 1908 ମସିହା ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ହେଲା କି? 1908 ମସିହା ଅକ୍ଟୋବର ମସିହାରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଗଲା। କେଉଁ ଉଦ୍ଦେଶ୍ୟରେ? ଯେ ଦେଶାନ୍ତର ଗମନ ନିଷେଧ ଆଇନକୁ ଭଙ୍ଗ କରିଥିବାରୁ ଗାନ୍ଧିଜୀଙ୍କୁ ବନ୍ଦୀ କରାଗଲା। ହେଲା କି? ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲେ। ଇଂରେଜମାନେ ଭାବିଲେ ଯେ ତାଙ୍କ ମୁଖିଆ ଗାନ୍ଧିଜୀକୁ ଯଦି ଆମେ ବନ୍ଦୀ କରିଦେବା ତେବେ ଆନ୍ଦୋଳନ ଦବିଯିବ, ନାଇଁ କିରେ? ନା, ଇଏ ହେଲା ଓଲଟା, ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେଲା। ହେଲା କି? ଆନ୍ଦୋଳନ କ'ଣ ହେଲା ନା ପରବର୍ତ୍ତୀ ସମୟରେ ଆନ୍ଦୋଳନ ଅଧିକ ଶକ୍ତିଶାଳୀ ହେଲା, ଭୟଙ୍କର ରୂପ ନେଲା। ହେଲା କି? ଆଚ୍ଛା, 1913 ମସିହା ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଆଉ ଗୋଟିଏ ଆଇନ କ'ଣ ଥିଲା ଦେଖିବା। 1913 ମସିହା ମାର୍ଚ୍ଚ 14 ତାରିଖରେ ହେଲା ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ହେଲା କି ଗୋଟିଏ ଆଇନ। ସେ ଆଇନଟା କ'ଣ ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ହେଲା, ଖ୍ରୀଷ୍ଟିଆନ ନୀତି ଅନୁସାରେ ବିବାହ ସମ୍ପନ୍ନ ଏବଂ ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କର ବିବାହ, ଯେ ଖ୍ରୀଷ୍ଟିଆନ ନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିବ ଆଉ ଯେଉଁଟାକି ଯେଉଁ ମ୍ୟାରେଜର ପଞ୍ଜୀକରଣ ହୋଇନଥିବ, ହେଲା କି, ଏଇ ଦୁଇଟି କେସ୍କୁ ଯେ 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ହେଲା କି ଭାରତୀୟମାନଙ୍କ ଏଇ ଯେଉଁ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରିଥିଲେ। ବୁଝିଲା କି? ବୁଝି ହେଉଛି? କ୍ଲିଅର ଜାଣି ହେଉଛି କି ନାହିଁ? ଆଚ୍ଛା, ତାପରେ ଦେଖିବା, ଏହି ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇ ଯେଉଁ ଆନ୍ଦୋଳନ ଯାହାକି 1913 ମସିହା ମାର୍ଚ୍ଚ 14 ତାରିଖରେ, ଯାହାକି କ'ଣ ଥିଲା, ଖ୍ରୀଷ୍ଟିଆନ ନୀତି ଅନୁସାରେ ବିବାହ ଏବଂ ପଞ୍ଜୀକରଣ ହୋଇନଥିବା ବିବାହ, ଏ ଯେଉଁ ଆଇନ ହେଲା, ଏ ଆଇନ ବିରୁଦ୍ଧରେ ବିଦ୍ରୋହ ଏବଂ ତାପରେ ଏହାର ସଫଳତା ପାଇଥିଲେ, ଯାହାକି ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏହାକୁ ଏଇ ଯେଉଁ ନୀତିକୁ ପ୍ରତ୍ୟାହାର କରିଥିଲେ, ସ୍ୱୀକୃତିକୁ ପ୍ରତ୍ୟାହାର କରିଥିଲେ। ଏ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ହେଲା। ଦକ୍ଷିଣ ଆଫ୍ରିକାରେ ଏହା ଥିଲା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ବୁଝିଲା କି? ଆଚ୍ଛା, ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ହେଲା, ଗାନ୍ଧିଜୀଙ୍କର ଏଇ ଯେଉଁ ଅହିଂସା ହେଲା କି ସତ୍ୟ ଅହିଂସା ଉପରେ ଆଧାରିତ ଯେଉଁ ସତ୍ୟାଗ୍ରହ କରୁଥିଲେ, ଏହା ଫଳରେ ଇଂରେଜମାନେ ସବୁବେଳେ ଗାନ୍ଧିଜୀଙ୍କ ନିକଟରେ ହାର ମାନୁଥିଲେ ଏବଂ ଆଉ ମଧ୍ୟ ଭାରତୀୟମାନଙ୍କ ପାଇଁ କିଛି ଅପମାନଜନକ ଆଇନ ଥିଲା, ତାହାକୁ ମଧ୍ୟ ପ୍ରତ୍ୟାହାର କରି ନେଇଗଲେ। ହେଲା କି? ଆଚ୍ଛା, ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ କିଏ? ଜେନେରାଲ ସ୍ମଟ୍ସ। ହେଲା କି? ତାପରେ ପିଲାମାନେ ଦେଖନ୍ତୁ, 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ହେଲା କି? କେଉଁ ମସିହାରେ? 1915 ମସିହା ଜାନୁଆରୀ ମାସ 9 ତାରିଖ ଦିନ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ବୁଝିଲା କି? ମନେ ରଖିବେ, 1915 ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ହେଲା କି? ଆଚ୍ଛା, ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଯେ ଗାନ୍ଧିଜୀ ହେଲା, ଗାନ୍ଧିଜୀ କ'ଣ କରୁଥିଲେ? ଗୋପାଳକୃଷ୍ଣ ଗୋଖଲେଙ୍କୁ ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ ଭାବେ ତାଙ୍କୁ ମାନୁଥିଲେ। ହେଲା, ଯେ ଗୋପାଳକୃଷ୍ଣ ଗୋଖଲେଙ୍କ ଠାରୁ ଗାନ୍ଧିଜୀ ରାଜନୈତିକ ପରାମର୍ଶ ସବୁ ଗ୍ରହଣ କରୁଥିଲେ। ହେଲା କି? ଆଚ୍ଛା, ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ହେଲା, ଗୋଖଲେଙ୍କ ପରାମର୍ଶ ଅନୁସାରେ ଗାନ୍ଧିଜୀ ଗୋଟେ ବର୍ଷ ପାଇଁ ରାଜନୀତିରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଲେ। ହେଲା କି? ତ କ'ଣ କଲେ ସେଇ ସମୟରେ? ସେଇ ଏକ ବର୍ଷ ଗାନ୍ଧିଜୀ କ'ଣ କଲେ? ସେଇ ଏକ ବର୍ଷ ସେଇ ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ହେଲା, ଗୋଖଲେଙ୍କ ପରାମର୍ଶ ଅନୁସାରେ ଗାନ୍ଧିଜୀ ଏକ ବର୍ଷ ପାଇଁ ରାଜନୀତି କ୍ଷେତ୍ରରୁ ଦୂରରେ ରହିଲେ ଏବଂ ସେହି ଏକ ବର୍ଷ ଗାନ୍ଧିଜୀ କ'ଣ କଲେ ନା ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ମଧ୍ୟରେ ରାଜନୈତିକ ମନୋଭାବ ସବୁ ଲକ୍ଷ୍ୟ କଲେ। ହେଲା କି? ଆଚ୍ଛା, ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ମନେ ରଖିବେ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? କିଏ? ଯେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ହେଲା କି? କେଉଁ ମସିହାରେ? 1916 ମସିହାରେ ଗାନ୍ଧିଜୀ କେଉଁଠାରେ? ଅହମ୍ମଦାବାଦର ସବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। କେଉଁଠି? 1916 ମସିହାର ଅହମ୍ମଦାବାଦରେ ସବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ କେଉଁ ବିଷୟରେ ଜ୍ଞାନ ଦେଉଥିଲେ? କେଉଁ ବିଷୟରେ? ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରାଉଥିଲେ। ହେଲା କି? ମନେ ରହିଲା? 1916 ମସିହାରେ ଗାନ୍ଧିଜୀ ଅହମ୍ମଦାବାଦର ସବରମତୀ ନଦୀ କୂଳରେ ଏକ ଆଶ୍ରମରେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରାଉଥିଲେ। ଏ ସମ୍ପର୍କରେ ସେମାନଙ୍କୁ ଜ୍ଞାନ ପ୍ରଦାନ କରୁଥିଲେ। ବୁଝିଲା କି? ଆଚ୍ଛା, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଲା କି? ସତ୍ୟାଗ୍ରହର ଅର୍ଥ ଗାନ୍ଧିଜୀଙ୍କ ମତରେ କ'ଣ ଥିଲା? ହେଲା କି? ସତ୍ୟାଗ୍ରହ ତାର ଅର୍ଥ ଗାନ୍ଧିଜୀ କହୁଥିଲେ ଯେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ। ହେଲା କି? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ। କ'ଣ? ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ହେଲା କି? ଗାନ୍ଧିଜୀ କ'ଣ କହୁଥିଲେ ସତ୍ୟାଗ୍ରହକୁ? କ'ଣ କହୁଥିଲେ ଯେ ସତ୍ୟାଗ୍ରହର ଗାନ୍ଧିଜୀ ସତ୍ୟାଗ୍ରହର ଅର୍ଥକୁ ଗାନ୍ଧିଜୀ କିପରି କହୁଥିଲେ ଯେ ସତ୍ୟାଗ୍ରହ ହେଉଛି ଭୀରୁତା ନୁହଁ, ତେବେ ସତ୍ୟାଗ୍ରହ କ'ଣ ଅଟେ? ସତ୍ୟ ପ୍ରତି ଆଗ୍ରହ। କ'ଣ? ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ହେଲା କି? ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଭୀରୁତା ନୁହେଁ। ହେଲା କି? ଆଚ୍ଛା, ଜାଣି ହେଲା। ତାପରେ ଦେଖିବା, 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନକଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ମନେ ରଖିବେ, 1917 ମସିହାରେ କ'ଣ ହେଇଥିଲା ନା ଇଂରେଜ ଉପନିବେଶ ଗୁଡ଼ିକ ପାଇଁ କ'ଣ 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଯେଉଁ ଭାରତୀୟମାନଙ୍କର ନିଯୁକ୍ତିକୁ ବନ୍ଦ ନ କଲେ, ହେଲା, ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ଏକ ସତ୍ୟାଗ୍ରହ କରିବେ ବୋଲି ଗାନ୍ଧିଜୀ ତାଙ୍କୁ ଚେତାବନୀ ଦେଇଥିଲେ। ହେଲା କି? ଯାହାଫଳରେ କି ଗାନ୍ଧିଜୀ ସେଇଥିରେ ସଫଳ ମଧ୍ୟ ହୋଇଥିଲେ। ବୁଝିଲା କି? ଆଚ୍ଛା, ତାପରେ ଦେଖନ୍ତୁ, ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଘଟିତ କେତେକ ଆନ୍ଦୋଳନର ସଫଳତା ହେଲା ତାଙ୍କର ପ୍ରସିଦ୍ଧି ଆଣିଥିଲା। ପିଲାମାନେ, ବର୍ତ୍ତମାନ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିବା। ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର କେତେକ ସଫଳତା ପୂର୍ବକ କେତେକ ଆନ୍ଦୋଳନ ବିଷୟରେ ଆମେ ପଢ଼ିବା। ବୁଝିଲା କି? ଆଚ୍ଛା, ତ ଆଜି ଆମେ କ'ଣ ପଢ଼ିଲେ ଟିକେ ସଂକ୍ଷେପରେ ଆଲୋଚନା କରିଦେବା। ଯାହାକି ଆପଣଙ୍କର ପ୍ରଥମେ ପଢ଼ିଥିଲେ 1906 ମସିହାରେ, ହେଲା, 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ଏକ ଆଇନ ଥିଲା, ଯାହାକି ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସାଙ୍ଗରେ ଧରିକି ଭାରତୀୟମାନେ ଯେଉଁ ସ୍ଥାନକୁ ଯିବେ ସେଇ ସ୍ଥାନକୁ ତାହାକୁ ସାଙ୍ଗରେ ନେଇକି ଯିବା ବାଧ୍ୟତାମୂଳକ ଥିଲା। ମନେ ରଖିବେ ଯେ 1906 ମସିହାରେ ଆଙ୍ଗୁଳି ଫିଙ୍ଗର ପ୍ରିଣ୍ଟ ଥିବା ଏକ ପଞ୍ଜୀକୃତ ପ୍ରମାଣପତ୍ରକୁ ଭାରତୀୟମାନେ ସାଙ୍ଗରେ ଧରି ବିଭିନ୍ନ ସ୍ଥାନକୁ ଯିବେ, ଯେଉଁ ସ୍ଥାନକୁ ଯାଉଥିଲେ ସେଇ ସ୍ଥାନକୁ ଏହି ପ୍ରମାଣପତ୍ର ସାଙ୍ଗରେ ନେଇକି ଯିବେ। ବୁଝିଲା କି? ଆଚ୍ଛା, ତାପରେ କ'ଣ ହେଲା ନା 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହନ୍ସବର୍ଗ ଠାରେ, ଜୋହନ୍ସବର୍ଗର ଏମ୍ପାୟାର ଥିଏଟରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ଭାରତୀୟମାନେ ଏହି ଆଇନକୁ ଦୃଢ଼ ଭାବରେ ବିଦ୍ରୋହ କଲେ, ହେଲା କି? ଯାହାଫଳରେ କେତେକ ଭାରତୀୟ ଏବଂ ଭାରତୀୟମାନଙ୍କୁ ଏବଂ ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରାଯାଇଥିଲା। ବୁଝି ହେଉଛି? ଆଚ୍ଛା, ତାପରେ 1908 ମସିହାରେ ହେଲା ଅଗଷ୍ଟ ମାସ, 1908 ମସିହା ଅଗଷ୍ଟ ମାସରେ କ'ଣ ସେ ସମୟରେ ଗୋଟେ ଘଟଣା ଘଟିଥିଲା, ଯାହାକି ଯେ ଭାରତୀୟମାନେ କ'ଣ ନା ଭାରତୀୟମାନଙ୍କୁ ଦେଶାନ୍ତର ଗମନ ନିଷେଧ ଥିଲା, ଯେ ଭାରତୀୟମାନେ ଦେଶ ଦେଶ ଭିତରେ ଗମନାଗମନ କରିପାରିବେ ନାହିଁ। ବୁଝିଲା କି? ତ ଏହି ସମୟରେ ଭାରତୀୟମାନେ କ'ଣ ନା ନାଟାଲ ସୀମା ପାର ହୋଇ ଭାରତୀୟମାନେ ଟ୍ରାନ୍ସଭାଲ ଗମନ କରିଥିଲେ, ଯାହାଫଳରେ କି ସେମାନଙ୍କୁ ବନ୍ଦୀ କରାଯାଇଥିଲା। ମନେ ରହୁଛି? ଆଚ୍ଛା, ତାପରେ ଆଉ ଗୋଟେ ମସିହା ଅଛି, 1913 ମସିହା ମାର୍ଚ୍ଚ ମାସ 14 ତାରିଖ ଦିନ କ'ଣ ହେଇଥିଲା ଯେ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ ଏବଂ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହକୁ ସ୍ୱୀକୃତି ପ୍ରତ୍ୟାହାର କରାଗଲା। କାହା ଦ୍ୱାରା? ଯେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଦ୍ୱାରା, ହେଲା କି? 1913 ମସିହା ମାର୍ଚ୍ଚ ମାସ 14 ତାରିଖରେ ଖ୍ରୀଷ୍ଟିଆନ ରୀତିନୀତି ଏବଂ ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କ ବିବାହକୁ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ବୁଝିଲା କି? ଆଚ୍ଛା, ତାପରେ ପରେ 1915 ମସିହା ଜାନୁଆରୀ 9 ତାରିଖରେ, ସରି, 9 ତାରିଖରେ ଗାନ୍ଧିଜୀ କ'ଣ ହେଇଥିଲା? ଗାନ୍ଧିଜୀ ଭାରତକୁ ଫେରିଥିଲେ। ବୁଝିଲା କି? ଆଚ୍ଛା, ଆଉ ତାପରେ ଗାନ୍ଧିଜୀ ରାଜନୈତିକ କ୍ଷେତ୍ରରେ କାହାକୁ ଗୁରୁ ବୋଲି ମନେ କରୁଥିଲେ? ଗୋପାଳକୃଷ୍ଣ ଗୋଖଲେ। ହେଲା, ଗୋପାଳକୃଷ୍ଣ ଗୋଖଲେକୁ ଗାନ୍ଧିଜୀ ରାଜନୈତିକ କ୍ଷେତ୍ରରେ ଗୁରୁ ଭାବେ ମାନୁଥିଲେ ଏବଂ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ବୁଝିଲା କି? ଆଚ୍ଛା, ତାପରେ କ'ଣ ହେଇଥିଲା ନା ତାଙ୍କ ଗୁରୁ, ଗାନ୍ଧିଜୀଙ୍କର ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ପରାମର୍ଶ ଅନୁସାରେ ଗାନ୍ଧିଜୀ ଏକ ବର୍ଷ ପାଇଁ ରାଜନୈତିକ କ୍ଷେତ୍ରରେ ଦୂରରେ ରହିଥିଲେ ଏବଂ ଏହି ସମୟ ମଧ୍ୟରେ ସେ ବିଭିନ୍ନ ସ୍ଥାନ ବୁଲି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ, ଯାହାକି 1916 ମସିହାରେ ଗାନ୍ଧିଜୀ ଅହମ୍ମଦାବାଦର ସବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଲୋକମାନଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ଉପଦେଶ ଦେଉଥିଲେ। ହେଲା କି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ। ହେଲା, ଗାନ୍ଧିଜୀ ସତ୍ୟାଗ୍ରହକୁ କିପରି ମାନୁଥିଲେ ଯେ ତାର ଅର୍ଥ ଭୀରୁତା ନୁହଁ। କ'ଣ ତାର ଅର୍ଥ? ତାର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। କ'ଣ ତାର ଅର୍ଥ ହେଉଛି? ସତ୍ୟ ପ୍ରତି ଆଗ୍ରହ ଏବଂ ଆଉ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ବୁଝିଲା କି? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମସିହା ହେଉଛି କ'ଣ? 1917 ମସିହା। 1917 ମସିହା, ହେଲା କି? 1917 ମସିହାରେ କ'ଣ ନା ଭାରତୀୟ, ସରି, 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କୁ ନିଯୁକ୍ତି ନଦେଲେ, ହେଲା କ'ଣ, 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନକଲେ ଏକ ଆନ୍ଦୋଳନ ହେବ ବୋଲି ଗାନ୍ଧିଜୀ ଇଂରେଜମାନଙ୍କୁ କ'ଣ ଇଂରେଜମାନଙ୍କୁ ଧମକ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗାନ୍ଧିଜୀ ସଫଳ ହୋଇଥିଲେ। ବୁଝିଲା କି ପିଲାମାନେ? କେଉଁ ମସିହା? ଗୋଟେ ହେଲା 1906, ହେଲା କି? ତାପରେ 1906 ସେପ୍ଟେମ୍ବର 11, ତାପରେ 1908, 1913 ମାର୍ଚ୍ଚ 14, ହେଲା କି? 1915 ଜାନୁଆରୀ 9 ଏବଂ 1917। ପିଲାମାନେ, ଏଇ ଇମ୍ପୋର୍ଟାଣ୍ଟ ତାରିଖ ଗୁଡ଼ିକୁ ଲେଖିବେ, ମନେ ରଖିବେ, ହେଲା କି? ଆଚ୍ଛା, ଆର ପରବର୍ତ୍ତୀ ସମୟରେ ପିଲାମାନେ ଗାନ୍ଧିଜୀଙ୍କର କେତେକ ସଫଳପୂର୍ବକ ଆନ୍ଦୋଳନ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା, ଯେଉଁଟାକି ଚମ୍ପାରଣ ଆନ୍ଦୋଳନର ପରେ ପରେ ଯାହା ଅଛି ଆମେ ତାକୁ ପଢ଼ିବା। ବୁଝିଲା କି? ଆଚ୍ଛା, ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ହୃଦୟରୁ ଗୋଟିଏ ଗୋଟିଏ କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ପ୍ରତି ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଓ ସପୋର୍ଟ ଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।